ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆବେଗ ଭରା ଚିଠି। ହାଇ ପ୍ରୋଫାଇଲ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେତନ ଅଗ୍ରୱାଲଙ୍କ ମା ରାଖୀ ଅଗ୍ରୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଭାବପୂର୍ଣ୍ଣ ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି। ମୋର ସାରା ଦୁନିଆ ଉଜୁଡ଼ି ଯାଇଛି ବୋଲି ଉଲ୍ଲେଖ କରି ସେ ଦୋଷୀମାନଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦାବି କରିଛନ୍ତି। କେତନଙ୍କ ମା ଲେଖିଛନ୍ତି, କେତନଙ୍କ ମୃତ୍ୟୁ ପରେ ତାଙ୍କ ଘରର ପ୍ରତ୍ୟେକ କୋଣ ପୁଅର ସ୍ମୃତି ମନେ ପକାଇ ଦେଉଛି ଏବଂ ତାଙ୍କ ସଂସାର ଶୂନ୍ୟ ହୋଇଯାଇଛି। ପ୍ରତି ମାଙ୍କ ଭଳି ସେ ମଧ୍ୟ ପୁଅର ବାହାଘର ଏବଂ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କୁ ନିଜ ପୁଅର ଶେଷକୃତ୍ୟ କରିବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାମଲାରେ ହସ୍ତକ୍ଷେପ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେତନଙ୍କ ବାପା ବିଶାଲ ଅଗ୍ରୱାଲ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇମେଲ୍ ମାଧ୍ୟମରେ ଚିଠି ଲେଖି ନ୍ୟାୟ ଭିକ୍ଷା କରିଥିଲେ। ଜୁନ୍ 18 ତାରିଖରେ ପୁନେ ଜିଲ୍ଲାର ଲୋହଗଡ଼ ଦୁର୍ଗରୁ ଠେଲି କେତନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେତନଙ୍କ ଭାବି ପତ୍ନୀ ସିୟା ଗୋଏଲ ଏବଂ ପ୍ରେମିକ ଚେତନ ଚୌଧୁରୀଙ୍କୁ ହେଫାଜତରେ ରଖି ଘଟଣାର ତଦନ୍ତ ଚଳାଇଛି। କେତନଙ୍କ ମୃତ୍ୟୁ ଶୋକ ସହି ନପାରି ତାଙ୍କ ଜେଜେବାପାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ଘଟିଛି, ଯାହା ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି।